ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଆ କଳାକୃତି ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଗୋଟିଏ ଛୋଟିଆ ଉପସ୍ଥାପନାଟିଏ ବେଲଗଛ ବିଷୟରେ କରିବି। ଏହି ଗଛର ପତ୍ର ଓ ଫଳ ଭଗବାନ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଏ ଗଛକୁ ଆମେ ସାଧାରଣତଃ ସମସ୍ତେ ବେଲଗଛକୁ ପୂଜା କରିଥାଏ। ଏହାକୁ ପୂଜା କରିବା ଦ୍ୱାରା ଲୋକମାନଙ୍କର ସବୁ ଚାକିରି, ଯେଉଁମାନଙ୍କର ବ୍ୟବସାୟରେ କ୍ଷତି ହେଉଥିବ, ତାଙ୍କର ବି ଉନ୍ନତି ହେବ ଏବଂ ଅକାଳ ମୃତ୍ୟୁ ଭଳିଆ ଜିନିଷରୁ ସେମାନେ ରକ୍ଷା ପାଇପାରିବେ। ଏହି ଗଛଟି ଏମିତି ଏକ ଗଛ ଯିଏକି ସମସ୍ତ ସଂସାରରେ ଦୁର୍ଲଭ ଅଟେ। ଏହାର ଦିବ୍ୟତା ଓ ଔଷଧୀୟ ଗୁଣ ଏବଂ କ୍ଷମତା ପାଇଁ ଏହା ସମସ୍ତ ମନୁଷ୍ୟ ଏବଂ ଦେବାଦେବୀଙ୍କର ମଧ୍ୟ ପ୍ରିୟ ଓ ଆଦରଣୀୟ ହୋଇଥାଏ। ତେବେ ଆମେ ପୁରାଣ ଶାସ୍ତ୍ରରୁ ତ ଶୁଣିଛେ, ବେଲ ଗଛ ହେଉଛି ମାତା ଲକ୍ଷ୍ମୀଙ୍କର ଏକ ଅଂଶରୁ ସୃଷ୍ଟି ହୋଇଛି। ଏବେ ଦେଖିବା ବେଲଗଛରେ ଆମର କେଉଁ କେଉଁ ଦେବାଦେବୀମାନେ ସବୁ ବାସ କରନ୍ତି। ବେଲଗଛରେ ସାକ୍ଷାତ ଶିବ ଓ ଶକ୍ତିଙ୍କର ମଧ୍ୟ ବାସ ହୋଇଥାଏ। ବେଲପତ୍ରର ଯେଉଁ ତ୍ରିଶାଖା, ସେଥିରେ ତ୍ରିଦେବ ମଧ୍ୟ ବାସ କରନ୍ତି। ବେଲଗଛର ଅଗ୍ରଭାଗରେ ଶିବ, ମଧ୍ୟଭାଗରେ ବିଷ୍ଣୁ ଏବଂ ମୂଳରେ ବ୍ରହ୍ମା ବାସ କରନ୍ତି। ପ୍ରତ୍ୟେକ ଦିନ ଆମେ ସାଧାରଣତଃ ଗାଧୋଇ ସାରି ଠାକୁର ପୂଜା କରୁଛେ। ସେ ସମୟରେ ଆମେ ଯଦି ପ୍ରତ୍ୟେକ ଦିନ ଗାଧୋଇ ସାରି ବେଲଗଛ ମୂଳରେ ପାଣି ଦେବା, ତାହେଲେ ଆମକୁ କୋଟି ପୁଣ୍ୟ ପ୍ରାପ୍ତି ହୋଇଥାଏ। ତାହା ସହିତ ଶିବ ଏବଂ ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି, ଯାହାଫଳରେ ସେଇ ମନୁଷ୍ୟଟି ସମସ୍ତ ପ୍ରାଣୀଙ୍କୁ ବଶ କରିବାର ଶକ୍ତି ହାସଲ ମଧ୍ୟ କରିଥାଏ। ଏହାପରେ ଆମର ଯେଉଁ ବେଲପତ୍ରର କାଠି, ଯେଉଁଟାକୁ ଆମେ ସାଧାରଣତଃ ଶିବଲିଙ୍ଗରେ ଚଢ଼େଇଲା ବେଳକୁ ସେ କାଠିଟାକୁ ଆମେ ଭାଙ୍ଗି ଦେଉଛେ, ତାହାକୁ ଯଦି ଆମେ ଘୋରିକି ଚନ୍ଦନ ସ୍ୱରୂପ ମଥାରେ ଲଗାଇବା, ଆମେ ମଧ୍ୟ ସମସ୍ତ ପ୍ରାଣୀଙ୍କୁ ବଶ କରିପାରିବା। ଏହାପରେ ଦେଖିବା ଆମେ ବେଲପତ୍ର ଦ୍ୱାରା ଆମର କ'ଣ କ'ଣ ସବୁ ଉପକାର ହୋଇଥାଏ। ବେଲପତ୍ର ସାଧାରଣତଃ ଆମର ସୁନ୍ଦରତା ବଢ଼େଇଥାଏ ଏବଂ ପେଟରେ ଯେଉଁ ସବୁ ଗ୍ୟାସ୍ ଭଳି ଯେଉଁ ପ୍ରକାରର ସବୁ ରୋଗ ଥାଏ, ତାହା ମଧ୍ୟ ଭଲ ହୋଇଥାଏ। ଜ୍ୱର ହେଲେ ଏହା ବି ଜ୍ୱରକୁ ନିୟନ୍ତ୍ରଣ କରିଥାଏ ଏବଂ ବେଲପତ୍ରର କାଢ଼ା ଯଦି ତିଆରି କରି ଆମେ ବ୍ୟବହାର କରିବା, ଜ୍ୱର ଶୀଘ୍ର ଛାଡ଼ି ଯାଇଥାଏ। ଯଦି ଶରୀରରେ ଆମର କୌଣସି ଜାଗାକୁ ଯଦି ମହୁମାଛି, ବିରୁଡ଼ି ଭଳି କୀଟ କାମୁଡ଼ି ଦେଲେ, ତାହେଲେ ବେଲପତ୍ର ରସକୁ ଯଦି ଆମେ ଲଗାଇବା, ତାହେଲେ ଏଇ କଷ୍ଟ ବି ଦୂର ହୋଇଯାଏ। ହୃଦରୋଗରୁ ମଧ୍ୟ ଆମକୁ ରକ୍ଷା ମିଳିଥାଏ। ଶ୍ୱାସ ବି, ଆମର ଶ୍ୱାସ ଜନିତ ରୋଗ ବି ଏହାଦ୍ୱାରା ଭଲ ହୋଇଥାଏ। ଶରୀରର ତାପକୁ ମଧ୍ୟ ବେଲପତ୍ର ବି ନିୟନ୍ତ୍ରଣ କରିଥାଏ। ଅର୍ଶ ଗୋଟେ ରୋଗ, ତାହା ଏ ବେଲପତ୍ର ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବି ଭଲ ହୋଇଯାଇଥାଏ। କିପରି ନା, ଅର୍ଶ ହୋଇଥିଲେ ଆମେ ବେଲପତ୍ରକୁ ଶୁଖାଇ ଗୁଣ୍ଡ କରିଦେବା। ଏହାକୁ ମିଶ୍ରି ସହିତ ମିଶାଇ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ଯଦି ଖାଇବା, ତାହେଲେ ଅର୍ଶ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯିବ। ଆମ ମୁହଁରେ ସାଧାରଣତଃ କଳା ଦାଗ ସବୁ ହୋଇଯାଇଥାଏ। ସେଇ କଳା ଦାଗ ଏ ବେଲପତ୍ରର ଲେପ ଲଗାଇବା ଦ୍ୱାରା ମଧ୍ୟ ଭଲ ହୋଇଯାଇଥାଏ। ଏହି ପତ୍ର କେବଳ ଶିବ ମହାଦେବ ନୁହନ୍ତି, ଦେବୀମାନଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେଣୁ ଏହାର ଗୁଣ ତ ଅଶେଷ ଅଛି। ବର୍ତ୍ତମାନ ଏ କ୍ଷୁଦ୍ର ସମୟ ଭିତରେ କ୍ଷୁଦ୍ର ବୁଦ୍ଧିରେ ମୁଁ କ୍ଷୁଦ୍ର ଉପସ୍ଥାପନାଟିଏ ଆପଣଙ୍କୁ ଦେଇଛି। ଏଥିରେ ଯଦି କିଛି ତ୍ରୁଟି ଥାଏ, ଆପଣ କ୍ଷମା କରିବେ।